ଭଡ଼ୁଆ, ସେ ଭଡ଼ୁଆ ତ କେତେ ପବନ ମାରି ମାରିକି ଇଏ କଲାଣି। ସେ କହୁଛି ରସିଆନକୁ ଆଣିଛି, ରସିଆନ। ସେ ବିପିନ ଭଡ଼ୁଆ, ତାକୁ ତ ମୁଁ ବହୁତ ଭଲରେ ଚିହ୍ନିଛି। ଆଉ ଅଫର୍ ଦେଉଥିଲେ କ'ଣ, ଆକ୍ଚୁଆଲି ମୁଁ ସାମ୍ନାକୁ ଆସିବାକୁ ଚାହୁଁନଥିଲି। ସେ ଯଦି ମୋର ଡ୍ୟାନ୍ସ କଲା ଟାଇମ୍ରେ ସେ ମୋତେ ମାନେ ଅଲଗା ଅଲଗା ପ୍ରକାର ଇସାରା କରିକି ମୋ ନମ୍ବର ନେଇକି ମୋତେ କଲ୍ କରିକି ସେ ମାନେ କହିବାକୁ ଗଲେ ସେ ଏମିତି ଏମିତି ଇସାରା କରିକି ମୋତେ ଡାକୁଥିଲେ କି ମୋତେ କଲ୍ କରିକି କହୁଛନ୍ତି କି ଗୋଟେ ରାତି ପାଇଁ ଆସିପାରିବ କି, ତୁମ ସହିତ କଥା ଅଛି, ତୁମ ସହିତ ଇଏ ଅଛି। ସେ ଭଡ଼ୁଆ ଯେଉଁ ବାବା ବାବା ହେଉଛି, ସେ ମାଦରଚୋଦ କ'ଣ ବାବା ବାବା ହେଉଛି ମୁଁ ଜାଣିପାରୁନି। ସେ ନମସ୍କାର, ମୁଁ ଆପଣଙ୍କର ଓଡ଼ିଶାର ସେକେଣ୍ଡ ନିଶା ମହାରଣା, ଆୟୁଷୀ ଦାସ। ସେ ଭଡ଼ୁଆ, ସେ ଭଡ଼ୁଆ ତ କେତେ ପବନ ମାରି ମାରିକି ଇଏ କଲାଣି। ସେ କହୁଛି ରସିଆନକୁ ଆଣିଛି, ରସିଆନ। ସେ ବିପିନ ଭଡ଼ୁଆ, ତାକୁ ତ ମୁଁ ବହୁତ ଭଲରେ ଚିହ୍ନିଛି। ସେ ତ ମାନେ କେତେବେଳେ କହୁଛି ରସିଆନକୁ ଆଣିଛି, କେତେବେଳେ କହୁଛି ଇଏ କରୁଛି, ସେତେବେଳେ କହୁଛି ସିଏ କରୁଛି। ଆଉ ତାପରେ ସେ ଅଛି କ'ଣ କହି ସେ ଏକ ଅଫର୍ ଦେଉଥିଲେ କ'ଣ, ଆକ୍ଚୁଆଲି ମୁଁ ସାମ୍ନାକୁ ଆସିବାକୁ ଚାହୁଁନଥିଲି। ସେ ଯଦି ମୋର ଡ୍ୟାନ୍ସ କଲା ଟାଇମ୍ରେ ସେ ମୋତେ ମାନେ ଅଲଗା ଅଲଗା ପ୍ରକାର ଇସାରା କରିକି ମୋ ନମ୍ବର ନେଇକି ମୋତେ କଲ୍ କରିକି ସେ ମାନେ କହିବାକୁ ଗଲେ ସେ ଏମିତି ଏମିତି ଇସାରା କରିକି ମୋତେ ଡାକୁଥିଲେ କି ମୋତେ କଲ୍ କରିକି କହୁଛନ୍ତି କି ଗୋଟେ ରାତି ପାଇଁ ଆସିପାରିବ କି, ତୁମ ସହିତ କଥା ଅଛି, ତୁମ ସହିତ ଇଏ ଅଛି। ସେ ଭଡ଼ୁଆ ଯେଉଁ ବାବା ବାବା ହେଉଛି, ସେ ମାଦରଚୋଦ କ'ଣ ବାବା ବାବା ହେଉଛି ମୁଁ ଜାଣିପାରୁନି। ସେ ଭୂତମାନଙ୍କ ସହିତ ଗାଣ୍ଡି ମରୁଛି, ଗାଣ୍ଡି ମରି ମରି ଭାବୁଛି କି ସେ ମଣିଷ ସହିତ ବି ଗାଣ୍ଡି ମରେଇବ ବୋଲି। ଆଉ କ'ଣ ଇଏ କରିବ? ମୁଁ କ'ଣ କହିବି? ମୁଁ ତାକୁ ଫୋନ୍ କରି କହିଲି, ଠିକ୍ ଅଛି, ଆପଣ ତ ବାବା ରସିଆନ୍ ଆଣିକି, ତମେ ରସିଆନ୍ ଆଣିକି ଇଏ କରୁଛନ୍ତି, ଆଉ ରସିଆନ୍ ମାନଙ୍କ ସହିତ କଣ୍ଟାକ୍ଟ ରଖନ୍ତୁ। ଆପଣ ଓଡ଼ିଶାରେ ରସିଆନ୍ ମାନେ ରସିଆନ୍କୁ ପୁରା ଇଏ କରୁଛନ୍ତି, ରସିଆନ୍ ନାଚୁଛନ୍ତି ବୋଲି କହୁଛନ୍ତି କି ଆପଣଙ୍କ ପାୱାରରେ ରସିଆନ୍ ମାନେ ନାଚୁଛନ୍ତି କି ଆପଣଙ୍କ ଇଏରେ ରସିଆନ୍ ମାନେ ନାଚୁଛନ୍ତି। ତ ସେଇଟା ଆପଣ ରସିଆନ୍ ମାନଙ୍କୁ ନଚଉଛନ୍ତି, ତ ଆପଣ ରସିଆନ୍ ମାନଙ୍କୁ ନେଇକି ଯେତେ ରାତି ରହିବାର ଅଛି ରହୁ।